ଏବେ 200 ଟଙ୍କା ତେଲ ପକେଇ ଦିଆହେଲା, ପଳେଇବ ଯେତିକି ତେଲ ଅଛି। ବାବୁ, ହ୍ୟାଲୋ, ଏବେ କୋଉଠି ରହିବା ଷ୍ଟପେଜ? କେତେ କିଲୋମିଟର ନା କୋଉଠି, କୋଉ ଜାଗା?
ପକେଇକିନା ଏକାଥରେ ବାହାରୁ ଘିଞ୍ଚି ଦବୁ, 50-60 ହବ, 50-60 ଘିଞ୍ଚି ଦବୁ। ତାପରେ ଦେଖିବା ରହିବା ଆଗରେ ଗୋଟେ ବିସ୍କୁଟ ଫିସ୍କୁଟ କ'ଣ ସ୍ନାକ୍ସ ଫ୍ନାକ୍ସ କ'ଣ ଟିକେ କରିବା। ତାପରେ ବାହାରିବା।
ଚା ଟିକେ। ଭାଇ, ମୋ ପଛ ଚକରେ ପୁରା ପ୍ରେସର ବୋଧେ ଯାଉଛି। ମୋ ପଛଟା ପୁରା କମି ସାରିଲାଣି, 15 ଥିଲା, ଏବେ ଚେକ୍ କରାହେଇଛି। ଦେଖିବା 100 କିଲୋମିଟର ପୁଣି ପରେ ଦେଖିବା, ପୁଣି 100 କିଲୋମିଟର ପରେ ଚେକ୍ କରିବା, ଦେଖିବା କେତେ କ'ଣ ରହୁଛି। ମୋତେ ଲାଗୁଛି ଯେଉଁଟା କାଲି ପ୍ୟାଚ୍ କରା ହେଇ ମାରା ହେଇଥିଲା, ଏଇଟା ପୁଣି ଆଉ ଥରେ ଲିକ୍ କଲାଣି। ଦେଖିବା, କାଲି ଚେକ୍ କରିବାକୁ ପଡ଼ିବ। ଏଇଟା ହେଲା ଲଭର୍ସ ପଏଣ୍ଟ, ଡାଡୁବାଡ଼ା। ଦେଖିବା ଆଡ଼େ କ'ଣ ଗେଟ୍ ପଡ଼ିଛି, ଟିକେଟ୍ କରିବା ନା କ'ଣ? ଗୋଟେ ବାଇକ୍ ପିଛା କେତେ ଟଙ୍କା?
ଗୋଟେ ବାଇକ୍ 10 ଟଙ୍କା।
ହଁ।
ଚାରିଟା ବାଇକ୍ ଅଛି ନା।
40 ଟଙ୍କା।
40।
ଆଉ କିଛି ନାହିଁ?
ନା।
ଏ 40, 40। 40 ଟଙ୍କା ଦିଅ, 40 ଟଙ୍କା ଦିଅ।
ପଛ ପିଲାଟା ଅଛି।
ଦଉଛନ୍ତି, ପଇସା ଦଉଛନ୍ତି। ଆମେ ଏବେ ପହଞ୍ଚିଗଲେ ଲଭର୍ସ ପଏଣ୍ଟ। ଦେଖିବା ଲଭର୍ସ ପଏଣ୍ଟରେ ଆକ୍ଚୁଆଲି କ'ଣ ଦେଖିବା ଜିନିଷ ଏମିତି ଅଛି। ଦେଖିବା ଯେତିକି ପାଇଁ ଲୋକ ଏଠିକି ଏତେ ଆସୁଛନ୍ତି। ୱାଓ, क्या सीन रे ଭାଇ! ଦେଖ ଭାଇ, ବଢିଆ ପାଣିଟା ଆସୁଛି ପୁରା ଉପର ଆଡୁ।
ଛୋଟିଆ ଫ୍ୟାନ୍।
ଗାଡ଼ିଟା ଯିବ ତ। ଦେଖି ଦେଖି, ସାଇଡ୍ ସାଇଡ୍ ଦିଅ। ଓ ଭାଇ, ଖାଇଟାରେ। ସେଇଆଡ଼ୁ ପାଣିଟା ଆସୁଛି ପାହାଡ଼ ଆଡ଼େ ପୁରା ଯେ ସେଇ ତଳେ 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 ହେଇକି ଯାଉଛି ସିଆଡ଼େ ଆଉ ନା।
ଖାଲି ଏଇଟା ପାଇଁ।
ଏଇଟା ପାଇଁ ବୋଧେ ଲଭର୍ସ ପଏଣ୍ଟ ଆଉ କ'ଣ। ପାହାଡ଼ଟା ସେଇ ଜଙ୍ଗଲରୁ ଆସିଛି, ପଟେ ହେଇକି ତଳକୁ ତଳକୁ ହେଇକି ଯାଇଛି। ଇଆଡ଼େ ଲୋକ ପ୍ରବଳ ଆସୁଛନ୍ତି। ଦେଖିବା, ବହୁତ ଭଲ, ମାନେ ପାଣିଟା ଏମିତି ଗଡ଼ାଣି ଭଳିଆ ଆସୁଛି। ଏଇଟା ମାନେ ଭଲ ପଡୁଛି ୱାଟର ପରେ, ଦେଖିବା ପାଇଁ ଏଇଟା ଭଲ ଲାଗୁଛି ବୋଲି ଟିକେ ତା ନାଁ ଦେଇ ଦେଇଛନ୍ତି ଲଭର୍ସ ପଏଣ୍ଟ ଆଉ କ'ଣ। ପାଣି କେମିତି ପଡୁଛି ଦେଖ। ଡେଇଁ ପଡ଼। ହେ, ମୁଁ ଧରି ପକେଇବି ଏମିତିକି ହେଲା। ଭାଇ, ମୋ ଏସିଲଟା ଫାଟି ଯାଇଛି ପୁରା, ଅଏଲ୍ ଲିକ୍ କଲାଣି ପ୍ରବଳ। ତ ପୁରା ପ୍ରବଳ ଲିକ୍ କରିସାରିଲାଣି। ତ ଗାଡ଼ି ଖାଲି ମାନେ ଖାଞ୍ଚି ହେଇ ମାନେ ଧୀରେ ମାଡ଼ ହେଉଛି ଖାଲି ଚକାଟା। ତ ଦେଖିବା କେତେ ବାଟ ଚାଲ ଯା, ଦେଖିବା ପଡ଼ିବ, ଖାଇବାକୁ ପଡ଼ିବ। खतरनाक रिएक्शन मिल रहा है यहाँ पे। आगे दो यार, आगे दो बाइक को। हो जाएगा, हो जाएगा। ଆଗ ଏ ହୋଟେଲରେ ଖାଇଦେବା, ତାପରେ ସେଠୁ ବାହାରିବା। ଆଉ ହୋଟେଲରେ ଖାଇଦେବା ଭାତ ସାଧା, କେତେ ଜଣ ଖାଉଛନ୍ତି ଖାଇବେ। ବୁବୁ ଦେବ, ତୁ କ'ଣ ଖାଇବୁ ରେ? ଚିକେନ। ଆମେ ତାହେଲେ 2 ଜଣ ଯାଇ ଚିକେନ।
ମୋ ସାଙ୍ଗ ଆଜି ଆଣିଛି ଥମ୍ସଅପ୍, ମୁଁ ବହୁତ ଖୁସି ଅନୁଭବ କରୁଛି। ତମେ ବି ଟିକେ ପିଅ। ପିଅ। ଯାହା ହଉ, କେତେ ଦିନ ପରେ ମୋ ସାଙ୍ଗ ଗୋଟେ ମୋତେ କହୁଛି, ନାଇଁ, ଥମ୍ସଅପ୍ ଟିକେ ପି।
ନିଅ।
ଆଉ ଦିଅ। ଆମେ ଏବେ ହୋଟେଲ ଗୁଡ଼ିଆରେ ଖାଇକି ବାହାରିଲୁ। ଭାଇ, ଖାଇବା ଭଲ ଥିଲା କିନ୍ତୁ ଯେବେ ବି ଆସିବେ ଏଇ ହୋଟେଲରେ ଖାଇପାରିବେ, ଠିକ୍ ଅଛି, ଖାଇବା ଭଲ, ପରଫେକ୍ଟ। ତ ଏପଟକୁ ଆମେ ଯିବା ଏବେ, ରାସ୍ତା ଆମର ଏଇଟା କ'ଣ ଫୁଲବାଣୀ ଫିରିଙ୍ଗିଆ, କନ୍ଧମାଳ, କନ୍ଧମାଳ ଫିରିଙ୍ଗିଆ ଛକରେ ଆମେ ଏଇଟା ଅଛି ହୋଟେଲଟା, ତ ଆସିକି ଖାଇପାରିବେ। ତ ଆମେ ଏବେ ବାହାରିଲୁ ଅନୁଗୁଳ ଯିବା ପାଇଁ। ତ ଖାଇ ଖାଇକି ଭାଇ ବହୁତ ଶାନ୍ତି ଲାଗିଲା ଟିକେ। ତ ଗାଡ଼ିଟା ଜଲ୍ଦି ହେତେବେଳୁ ମାନେ ବିରକ୍ତ ବିରକ୍ତ ଲାଗୁଥିଲା, ଖାଲି କେମିତି କୋଉଠି ଟିକେ ଖାଇବା ମିଳିଲେ ଟିକେ ସାଥିରେ ଖାଇବୁ, ତାପରେ ଯାଇକି ଯାହା ଯିବା କଥା ଯିବୁ। ଫୁଲବାଣୀ 24 କିଲୋମିଟର, ସିରଗଡ଼ା 19 କିଲୋମିଟର, ଭୁସିପଡ଼ା ଛକ 16 କିଲୋମିଟର। ତ ବାଁକୁ ଆମେ ଯିବା ଏବେ। ଏପଟୁ ଆମେ ଆସିଲୁ, ଏବେ ବାଁକୁ ଯାଉଛି। ଆସ ଆସ। ନାଇଁ ବ୍ରୋ, ରେସିଂ ଚାଲିନି, ଚାଲ ରେସିଂ କରିବା ସାଇକେଲ। ଆସ ଆସ ଆସ, ଯିବା ଆସ। କୋଉଠି ତମ ସ୍କୁଲ? ହଁ। ଫୁଲବାଣୀ ଛକ। କରିଯା ଚାଲ। ଆରେ ୟାର। ଆମେ ଏବେ ଆଠମଲ୍ଲିକ ପାର ହେଇକି ଆସିଲୁ। ମାନେ ଏଇ ଜଙ୍ଗଲ ଭିତରେ ଯିବାକୁ ପଡୁଛି। ତ ହାତୀ ଭୟ, ଦେଖିବା କ'ଣ ହେଉଛି ଆଉ। ଭାଇ, ଯାହାହେଲେ ବି 300 ଟଙ୍କା ତେଲ ପକେଇଦେବା, ନହେଲେ ଗାଡ଼ି ବାଟରେ ହଇରାଣ ହେବା। କ'ଣ ପାଇଁ ତେଲ ଏଇଠୁ ପକେଇ ଦେଇକି ଯିବା ଭାରି ଭଲ 300 ଟଙ୍କାରେ। ଏବେ ତିନିଟାକ ଗାଡ଼ି ତେଲ ପକା ହେଉଛି, ତେଲ ପକେଇଲେ ବାହାରିବୁ ସବୁ। ମୋ ଗାଡ଼ି ତେଲ ଅଲରେଡ଼ି ପକେଇକି ସେ ସାଇଡ଼୍ କରିଦେଇଛି ସେଠି। ଆମେ ଏଇନୁ ଏଇଟା ପହଞ୍ଚିଗଲୁ। ଆହୁରି ଏଠୁ ଅନୁଗୁଳ 40 କିଲୋମିଟର କି 60 ବୋଧେ କିଲୋମିଟର ହେଇଯିବ। ଏଇଟା ହେଲା ବଇଁଟା ଛକ। ବାଁକୁ ଗଲେ ସମ୍ବଲପୁର, ଡାହାଣକୁ ଗଲେ ଏପଟେ ଆମର ଅନୁଗୁଳ। କୁହ।
ଶୀତ ପୁରା ଅଲଗା ଟାଇପ୍ର କରୁଛି। ପୁରା କଲା ଟାଇପ୍ର କରୁଛି।
କରୁଛି।
ତ ଆମେ ଟିକେ ସେଫ୍ଟିରେ ଯାଉଛୁ, ସେଥିପାଇଁ ହେଲମେଟ୍ ଗ୍ଲାସ୍ ସମସ୍ତେ ଦେବ, ନହେଲେ ଆଖି ସକାଳକୁ
ଭାଇ, ଫାଇନାଲି ଭାଇ ଆମେ ଅନୁଗୁଳରେ ପହଞ୍ଚିଗଲୁ, ଆମ ଡେଷ୍ଟିନେସନରେ, ଆମ ଜାଗାରେ। ଓହୋ, ମାନେ ଜର୍ଣ୍ଣିଟା ବହୁତ ମାନେ ପେନଫୁଲ୍ ଥିଲା ଆଉ ମଜାଦାର ବି ଥିଲା ବହୁତ। ଯାଉ ଆମ ଏ ଜାଗାରେ ଆଉ ଆମ ଏରିଆରେ ପହଞ୍ଚିକି ମାନେ ବହୁତ ଭଲ ଲାଗୁଛି।
ଆଉ କ'ଣ ଭାଇ?
आपका यूट्यूब का नाम क्या है?
यूट्यूब का नाम?
हाँ।
Pro OD.
हाँ।
06।
हाँ भाई, मार मार।
Pro OD 06 rider.
Pro OD?
Pro, pro.
Pro OD.
ହଁ, 06।
ରାଇଡର।
ରାଇଡର। କୁଆଡ଼େ ଯାଉଛ ଯେ?
ଘରକୁ ବାହାରିଲି ବଡ଼ ଭାଇ।
ହଉ ହଉ ହଉ, ଠିକ୍ ଅଛି। ଆଉ ଦେଖିକି ଯିବ, ହେଲମେଟ।
କ'ଣ କହିଲେ?
Pro OD.
Pro OD ନାଇଁ କି?
ହଁ, 06।
Pro OD 06।
Rider. ହଁ ହଁ, ହଉ। ଆଉ ତମ ତ ଏଠି ଆସିବ ଭାରି ଚ୍ୟାନେଲ ଭିଡ଼ିଓଟା ଆଉ। ହେଲମେଟ ପିନ୍ଧିବ ଭାଇ, ହେଲା?
ହଁ ଭାଇ।
ହଉ।
ଏଇଟା ଭାଇ ତ?
ହଁ।
ଏଇଟା ତ?
ହଁ, ରାଇଟ୍।
ହଁ ଭାଇ।
ହଉ ଭାଇ। ଇଆଡ଼େ ଭାଇ ଆମ ଜଗନ୍ନାଥ ମନ୍ଦିର। ଏବେ ରାତିରେ ଆସିବେ ଦେଖିବା ପାଇଁ, ଏଇ ଜାଗାଟା ବଢ଼ିଆ ଲାଗିବ ରାତିରେ। ଅନୁଗୁଳ ସବୁ ଏରା ଆମର ସେଲ୍ଫି ସ୍ପଟ୍। ଏରାକରେ ରିଲ୍ସ ବି କରିପାରିବେ, ସେଲ୍ଫି ବି ଉଠେଇ ପାରିବେ ଏରାକରେ। ଆଉ ଏବେ ଭାଇ ଆମେ ବଅଁରପାଳ ଛକରେ ପହଞ୍ଚିଲେ। ଏଇଟା ହେଲା ବଅଁରପାଳ ଛକ। ଆଗକୁ ଗଲେ ସିଆଡ଼େ କଟକ ଭୁବନେଶ୍ୱର ଯାଇପାରିବେ। ଏଇଟା ହାଇୱେଟା। ଭାଇ, ଯେଉଁ ଥଣ୍ଡା ଲାଗୁଛି, ଚାହା ଟିକେ ପିଇବାକୁ ପଡ଼ିବ, ନହେଲେ ବଡ଼ିଟା ପୁରା ମାନେ ଚିଲ୍ ହେଇସାରିଲାଣି। ମାନେ ଥଣ୍ଡାକୁ ଆଉ ମାନେ କିଛି କାମ କରୁନି ହାତ ଆଉ। କ'ଣ କରିବା ବ୍ରୋ?
ଜାମ ଏଇକଟ ଲାଗିବ, ଏକଟ ଲାଗିବ।
ରାତିରେ ଏତେ ନିଦ ଲାଗୁଛି ମାନେ କହନି। ଗାଡ଼ି ତଥାପି ମୁଁ ଖାଲି ନିଦରେ ଖାଲି ଗାଡ଼ିଟା ଚଲାଉଛି ବୋଲି ନିଦଟା ଭାଙ୍ଗି ଯାଉଛି, ନହେଲେ ଭାଇ ଆଉ କେଉଁଠି ହେଲେ ଶୋଇପଡ଼ନ୍ତି ଏକାଥରେ। ତୋତେ କିଛି ରାସ୍ତାରେ ନିଦ ହଉନି?
ମୁଁ ଘୁମେଇ ହଉଥିଲି।
ହଁ।
ମୁଁ ମଝିରେ ମଝିରେ ଘୁମେଇବାକୁ ପଡୁଥିଲି।
ଖାଲି ଯୋଉ ଗାଡ଼ି ଆସୁଛି ଭୟ ଲାଗୁଛି।
ଖାଲି ରାସ୍ତା ଦେଖିନା, ଯେତେବେଳେ ମାନେ ସିଙ୍ଗିଲ ୱେଟାରେ ଯେତେବେଳେ ଚାଲୁଥିଲା ସେତେବେଳେ ନାହିଁ, ଯେତେବେଳେ ଡବଲ ୱେଟାରେ ଚାଲୁଥିଲା ସେତେବେଳେ ଖାଲି ରାସ୍ତା ଦେଖିବି, ହାଲକା ଏମିତି ଧରିଦେବି, ଘୁମେଇ।
ଆରେ ଆଇଲା ବେଳକୁ ଗୋଟେ ଜାଗାରେ ଖାଲଟେ ଥିଲା ହେଲା, ମିନିମମ୍ ଏତିକି ଗଭୀର ହେଲା। ଗାଡ଼ିଟା ପୁରା ଆଗ ଚକା ମାନେ ଡେଇଁକିନି ପୁଣି ଆଗକୁ ପଳେଇ ଆସୁଛି ହେଲା। ଭାଗ୍ୟ ଭଲ, ମୁଁ ଭାବିଲି ଗାଡ଼ିଟା ଠେକି ହେଇଯିବ, ଦେଖିଲା ବେଳକୁ ଡେଇଁକିନି ପଳେଇ ଆସିଲା।
ମୋର ପୁରା ଏମିତି ସଟକେନ୍।
ଏବେ ସମସ୍ତେ ସମସ୍ତଙ୍କ ଘରକୁ ଯାଉଛନ୍ତି। ହଉ ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।